माता की जय। भारत माता की जय। भारत माता की जय। वंदे वंदे वंदे। जय श्री राम, जय श्री राम, जय श्री राम।
ଆପଣ ପରିଚୟଟା?
ଆମେ ବ୍ରହ୍ମଚାରୀ ବିଶେଷ ଚୈତନ୍ୟ, ବିଶ୍ୱ ହିନ୍ଦୁ ପରିଷଦର ମାର୍ଗଦର୍ଶନ ମଣ୍ଡଳୀ ମେମ୍ବର ଜଣେ।
କ'ଣ ଆଜି ଆପଣ କାହିଁ ବିଏମସି ଛକରେ ଷ୍ଟ୍ରାଇକ୍ କଲେ, କ'ଣ ଅସୁବିଧା ହେଲା?
ଆଜ୍ଞା, ଆମ ଘରେ ଆମେ ଷ୍ଟ୍ରାଇକ୍ କ'ଣ କରୁଛୁ? ଏହା ଆମେ ପ୍ରତିବାଦ କରୁଛୁ। ଆମେ କେଉଁଠି ଅବହେଳାରେ ଅଛୁ ବୋଲି ଆମେ ପ୍ରତିବାଦ କରୁଛୁ। ଆମେ ଷ୍ଟ୍ରାଇକ୍ କ'ଣ କଲୁ? ଆମେ ତ କିଛି ବନ୍ଦ କରୁନାହୁଁ, କାହାକୁ କିଛି ଧମକେଇ ନାହୁଁ, କାହାକୁ ବାଡ଼େଇ ନାହୁଁ, ଆମେ ଷ୍ଟ୍ରାଇକ୍ କରୁନାହୁଁ। ଏହା ଆମର ଗଣତନ୍ତ୍ରକୁ ଜଣେଇବା ପାଇଁ, ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଆମେ ଏକାଠି ହେଇଛୁ। ବର୍ତ୍ତମାନ ଯେଉଁଭଳି ଭାବରେ ହିନ୍ଦୁ ନିଷ୍ପେଷିତ, ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନେ ବି ହିନ୍ଦୁ। ହିନ୍ଦୁ ହେଉଛି ପ୍ରକୃତିର ପୂଜକ। ଯେଭଳି ଭାବରେ ପ୍ରକୃତି ଆଜି ଆଜ୍ଞା ଦେଖନ୍ତୁ, ଆଜି ହିନ୍ଦୁ ଥିଲା ପ୍ରକୃତିର ପୂଜକ, ଯେଉଁ ଆଦିବାସୀ ଥିଲେ ଜଙ୍ଗଲର ପୂଜକ। ଆଜି ଗାଁ ଗାଁରେ ହାତୀ ପଶିଲା କ'ଣ ପାଇଁକା? ଆପଣ ଦେଖନ୍ତୁ, ହିନ୍ଦୁର କଲଚରରେ ଆମ୍ବ ଗଛ ଠାରୁ ଦୁବ ଗଛ ପର୍ଯ୍ୟନ୍ତ ପୂଜାରେ ଲାଗୁଥିଲା, ବଉଳ କୋଳି ପର୍ଯ୍ୟନ୍ତ। କ'ଣ ପାଇଁ ନା ସୁରକ୍ଷା ପାଇଁ। ସମସ୍ତେ ସବୁ ଜୀବ ଜଗତ ସୁରକ୍ଷା ରହିଲେ ମଣିଷ ସୁରକ୍ଷିତ ରହିବ। ଯେହେତୁ ମଣିଷ ଦେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯଦି ମୋ ବଂଶରେ ଶାର୍ଗୁଣା ନାହିଁ, ଶାର୍ଗୁଣା ଆମର କ୍ଷତି ନ କଲେ ମଧ୍ୟ ଶାର୍ଗୁଣା ରହିବା ଦରକାର। ଶାଗୁଣା ଯେତେ ଅପରିଷ୍କାର ବସ୍ତୁକୁ ଖାଇବା ଦରକାର। ତେଣୁ ସମସ୍ତ ବସ୍ତୁ ରହିବା ଦରକାର ଆଜ୍ଞା। ଆମେ ଏଠି କାହାର ବିରୋଧ କରୁନାହୁଁ। ଆମେ ଏଇଟା ବର୍ତ୍ତମାନ ସରକାରଙ୍କୁ ଜଣାଉଅଛୁ ଯେ ଭାରତକୁ ଯଥା ଶୀଘ୍ର ହିନ୍ଦୁ ରାଷ୍ଟ୍ର କରନ୍ତୁ।
ହିନ୍ଦୁମାନଙ୍କୁ ଏକତ୍ରୀକରଣ କରିବା ସମସ୍ତ।
ମୁଁ ନିରଞ୍ଜନ ମହାନ୍ତି,
ଆଜି ପହଞ୍ଚିଲାଣି 13%ରେ, କିନ୍ତୁ 90 ଭାଗ ପହଞ୍ଚିଲାଣି 60 ଭାଗରେ।
ଖୋର୍ଦ୍ଧା ଜିଲ୍ଲା ବିସ୍ତାରକ। ତ ଆମର ଲକ୍ଷ୍ୟ ହେଉଛି ଆଜି ହିନ୍ଦୁ ରାଷ୍ଟ୍ର ସଂଗଠନର ଗୋଟେ ଜାଗରୁକତା ଦରକାର, ଯେଉଁ ଜାଗରୁକତାର ଅଭାବରେ ଆଜି ହିନ୍ଦୁ ପ୍ରତ୍ୟେକ ଜାଗାରେ ପ୍ରପୀଡ଼ିତ, ପ୍ରତ୍ୟେକ ଜାଗାରେ ଆଜି ନିରାଶ୍ରିତ, କୌଣସି ପ୍ରକାର କିଛି ସମର୍ଥନ ନ ପାଇ ଆଜି ପ୍ରତ୍ୟେକ ଜାଗାରେ କେଉଁଠି ନା କେଉଁଠି ସେ ହଇରାଣର ସମ୍ମୁଖୀନ ହେଉଛି।
ଏହା ଦୁଃଖଦ ଘଟଣା ଆଉ ଦୁଃଖନୀୟ ସମସ୍ତ ହିନ୍ଦୁମାନଙ୍କ ପାଇଁ, ଯେଉଁମାନେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ଭଗବତୀ ପ୍ରସାଦ ଯେଉଁମାନେ ଘର କରନ୍ତି। ଆଜି ଆମର କୋଉ ଜାଗାରେ ଗୋଟେ ଅବହେଳା ହେଇଛି ବୋଲି ଆଜି ବିଧର୍ମୀମାନଙ୍କର ଗୋଟେ କ'ଣ ହେତୁବାଦୀ ଆମେ ସିଆଡ଼େ ଯାଉନାହୁଁ।
ଯେଉଁ ଜାଗାରେ ଆଜି ହିନ୍ଦୁର ଗୋଟେ ବହୁ ସଂଖ୍ୟକ ହେଲା ପରେ ବି ଆଜି ଛୋଟିଆ ଛୋଟିଆ କଥା ଉପରେ ହିନ୍ଦୁର ସମର୍ଥନ କିଛି ବୋଲି କିଛି ନାହିଁ।
ବାହାରିଲେ କ'ଣ ପାଇଁ ନା ଆମ ଶିକ୍ଷାର ଅଭାବ। ଶିକ୍ଷା ବୋଲେ କ'ଣ ନା ଆଜ୍ଞା ଦେଖନ୍ତୁ, ଆମର ଯୋଉ ଗୁରୁକୁଳ ଥିଲା 3000 ଗୁରୁକୁଳରୁ ବର୍ତ୍ତମାନ 2ଟା ଗୁରୁକୁଳ ଭଲ ଚାଲୁନାହିଁ।
ତେଣୁ ଆମର ଗୋଟେ ରାଜ୍ୟର ନୁହେଁ, ଆଜି ରାଷ୍ଟ୍ରର ଗୋଟେ ହିନ୍ଦୁ ସଂଗଠନ ଆଜି କାମ କରିଛି, ଯାହାର ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ହିନ୍ଦୁ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଆଜିର ଗୋଟେ ସଂକଳ୍ପ ଦିବସ ରୂପରେ ହିନ୍ଦୁସ୍ଥାନର 33 ଦିବସୀୟ ସଂକଳ୍ପ ଯାତ୍ରାରେ ଆଜି ପଞ୍ଚମ ଦିବସର ସଂକଳ୍ପ ଯାତ୍ରା ଭୁବନେଶ୍ୱରରେ କରାଯାଉଛି, ଯାହା ପାଇଁ ଗୋଟେ ଜାଗରୁକତା ଦରକାର।
ଏହା କୋଉଠି ନା କୋଉଠି ଦେଖନ୍ତୁ ଆଜ୍ଞା, ଭାରତରେ ଗୋଟେ ମାନେ କହିବା କଥା ନୁହେଁ, ବିଧର୍ମୀମାନଙ୍କର ବିଲକୁଲ ନଥିଲା। ବର୍ତ୍ତମାନ ଆପଣ ଆଖି ପାଇବେ ମିଶନାରୀ ଏତେ ଖୋଲି ଯାଇଛି, ଆଉ ମସଜିଦରେ ଜାଗା ନାହିଁ। ମାନେ ଏଇ ଯୋଉ ପ୍ରକାର ବର୍ତ୍ତମାନ ଭାରତରେ ଖୁଲମ ଖୋଲା ଚାଲିଛି, ଆମମାନଙ୍କର ବ୍ୟକ୍ତିଗତ ହିନ୍ଦୁମାନେ, ମାନେ ହିନ୍ଦୁମାନେ ହିଁ ନିଜର କଲଚରଟାକୁ ନ ନେଇ ପାଶ୍ଚାତ୍ୟ କଲଚର ନେବାଟା ଲୋକ, କାହିଁକି ନା ଗୋଟେ ଲୋକ ଯେତେବେଳେ ବହୁତ ଦିନ ଗୋଟେ ଖାଦ୍ୟକୁ ଖାଏ, ସେଟା ଟିକେ ଭଲ ଲାଗେନି, ଆଉ ଟିକେ ଭଲ ଖାଦ୍ୟ ଖୋଜେ।
ଆଜି ଜନସମାଜ ଜାଣିପାରୁନି ଯେ ପ୍ରକୃତରେ ସଂଗଠନର କେତେ ବଡ଼ ମହତ୍ତ୍ୱ ରହିଛି, ଯାହାର ଅଭାବରେ ଆଜି ପ୍ରତ୍ୟେକ ଜାଗାରେ କୌଣସି ନା କୌଣସି ବିପଦର ସମ୍ମୁଖୀନ ହେଉଛି। ତେଣୁ ସେସବୁରୁ ଦୂରେଇ ପାଇଁ, ସେସବୁରୁ ଆମେ ଗୋଟେ ଏକତ୍ରିତ ହେଇକି ନିଜର ଅଧିକାର ପ୍ରାପ୍ତ କରିବା ପାଇଁ ହିନ୍ଦୁ ରାଷ୍ଟ୍ରର ସଂଗଠନରେ ସାମିଲ ହେଇ, ହିନ୍ଦୁ ରାଷ୍ଟ୍ରର ସଦସ୍ୟ ହେଇ ଆମେ ଏ ଜାଗାରେ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ ଆଜି ଆମେ ଗୋଟେ ସଂକଳ୍ପବଦ୍ଧ ହେଉଛୁ, ଯାହାର ରୂପରେଖା ଫେବୃଆରୀ 20 ତାରିଖ ଆମକୁ ରାଷ୍ଟ୍ରରେ ପ୍ରତ୍ୟେକ ଜିଲ୍ଲାରେ ଦେଖିବା ପାଇଁ ମିଳିବ, ଯାହାର ଶୁଭାରମ୍ଭ ଆଜି ହେଉଛି।
ଗୋଟେ ଭଲ ଆସିବ। ଆମର ଗୋଟେ ଥିଲା ପରଘର ପଛାଡ଼ି ସାଜିତ ତେଣୁ ଏ ଧର୍ମଟାର ଆଜି ନାହିଁ କି ଅତୀତ ନାହିଁ, ଏହା ସତ୍ୟ ଆଉ ଶାଶ୍ୱତ। ତେଣୁ ହିନ୍ଦୁ ଥିଲେ ରହିବେ। ହିନ୍ଦୁମାନଙ୍କୁ ସବୁବେଳେ କ'ଣ ନା ଯୋଉ ପର ଜିନିଷଟା ଭଲ ଲାଗେ ନା ଆଧ୍ୟାୟ ଆଗୁଆ ଅର୍ଜୁନ ବିଷାଦ ଯୋଗଠୁ ଆରମ୍ଭ ହୋଇଛି।
ଏଇଟା ଆମର ଆଜି ଫେବୃଆରୀ 20ରେ ଗୋଟେ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ହେବାକୁ ଯାଉଛି ଯେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ।
ମୁଖ୍ୟ ଯୋଗଠୁ ଆରମ୍ଭ କରି 18ଟା ଅଧ୍ୟାୟ ତିଆରି
ତା ଉପଲକ୍ଷେ ଗୋଟେ ଜନସଚେତନତା ଭଳି ଯେ ସମସ୍ତଙ୍କୁ ଜଗାଇବା ପାଇଁ ଯେ ହିନ୍ଦୁ ଜାଗିଯାଅ, ନହେଲେ ତୁମର ଉତ୍ତର ପିଢ଼ି ତୁମକୁ ହିଁ ଗାଳି ଦେବେ।
18ଟା ଅଧ୍ୟାୟ ଯୋଉ ହେଇଛି, ଅଧ୍ୟାୟକୁ ଆଜ୍ଞା ଯିବା ନାହିଁ। ବର୍ତ୍ତମାନ ସମସ୍ତଙ୍କର ଭାରତ କିଭଳି ଭାବରେ ହିନ୍ଦୁ ରାଷ୍ଟ୍ର ହେବ। ହିନ୍ଦୁ ରାଷ୍ଟ୍ର ଥିଲା, ହେବ ନୁହଁ ହିନ୍ଦୁ ରାଷ୍ଟ୍ର।
କାହିଁକି ଯେ ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର ହେଲେ ମଧ୍ୟ ଛଳନା ପୂର୍ବକ ତାକୁ ଯେଉଁ ସେକୁଲାରରେ ଶିକୁଳିରେ ବନ୍ଧାଯାଇଛି, ତା ଫଳରେ ଆମର ସନାତନ ସଂସ୍କୃତି ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି।
ବର୍ତ୍ତମାନ ସେଇଭଳି ଭାବରେ ରାଜଶାସନ ଉଠିଗଲା ପରେ ସରକାର 1947 ମସିହାରେ ରାଜା ଭାରତ ଛଡ଼େଇ ନେଲେ। ଯେଉଁଭଳି ଭାବରେ ରାଜାମାନେ ଟୋଟାଲ ତାଙ୍କ ଭାର ଦେଲେ ଗଣତନ୍ତ୍ରକୁ, ତେଣୁ ଗଣତନ୍ତ୍ରକୁ ଆମର ଅନୁରୋଧ, ଗଣତନ୍ତ୍ର ଶୀଘ୍ର ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ ବୋଲି ଆମର ସମସ୍ତ ହିନ୍ଦୁମାନଙ୍କର।
ସମଗ୍ର ପୃଥିବୀରେ 800 କୋଟିରୁ ଅଧିକ ଲୋକ ରହନ୍ତି, ତାର ଭିତରୁ 125 କୋଟିର ଉର୍ଦ୍ଧ୍ୱ ହିନ୍ଦୁ ଅଛନ୍ତି, ସେଥିରୁ 100 କୋଟିରୁ ଉର୍ଦ୍ଧ୍ୱ କେବଳ ଭାରତରେ। ତେଣୁ ପୃଥିବୀରେ ଯେଉଁଠି ବି କିଏ ପ୍ରତାରିତ ହୁଏ ହିନ୍ଦୁଟିଏ, ସେ ଭାବେ ଯେ ଭାରତରୁ ତା ପାଇଁ କିଏ ସ୍ୱର ଉଠେଇବ, କିନ୍ତୁ ହୁଏନି ସେମିତି।
କେହି ଆଜ୍ଞା କୁଆଡ଼େ ଯିବାର ନାହିଁ ଆଜ୍ଞା।
କାହିଁକି ହୁଏନି? କାହିଁକିନା ଭାରତ ସେକୁଲାର ଶିକୁଳିରେ ନିଜେ ବନ୍ଧା ହେଇଛି।
ମତେ ଭଲ ଲାଗିଲା କ୍ଷୀରି, ମୁଁ ଖାଇବିନି। ମତେ ଡାଇବେଟିସ୍ ହେଇଛି, ମୁଁ କ୍ଷୀରି ଖାଇବିନି।
ତ ପୃଥିବୀ, ସମଗ୍ର ପୃଥିବୀର ହିନ୍ଦୁ, ସନାତନୀ ହିନ୍ଦୁ ଏଥିପାଇଁ ଅପଦସ୍ଥ ହେଉଛି, ନିଜକୁ ଅନାଥ ଅନୁଭବ କରୁଛି।
ତା ଅର୍ଥ କ୍ଷୀରି ହବନି ନା, କ୍ଷୀରି ହବ। ଯେଉଁମାନେ ଯେମିତି ସୁସ୍ଥ ସେମିତି ରହିବେ। ସେମିତି ଭାରତରେ ଆମର ଗୋଟେ ହିନ୍ଦୁ ପାଇଁ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଅଛି, କିନ୍ତୁ ମୁସଲମାନଙ୍କ ପାଇଁ ନାହିଁ।
ଆଉ ସେମାନଙ୍କର ସମସ୍ତଙ୍କର ଆଶାଭରା ଦୃଷ୍ଟି ଆସୁଛି ଯେ ଭାରତ ହିଁ ଏଇ ଇନିସିଏଟିଭ୍ ନେଉ ବା ଭାରତ ହିଁ ହିନ୍ଦୁ ରାଷ୍ଟ୍ର ଘୋଷିତ କରାଯାଉ।
ସବୁ ସମାନତା ରହିବା ଦରକାର। ସେମାନେ 2% ଯାଇକି ଆସି ପହଞ୍ଚିଲେଣି ଦିଲ୍ଲୀରେ ଆଜ୍ଞା, ଭିତରେ କରୁନାହାନ୍ତି, କୁଆଡ଼େ ପଳେଇଲେଣି?
ଆଉ ସାମ୍ବିଧାନିକ ରୂପେ ହିନ୍ଦୁ ରାଷ୍ଟ୍ର ଘୋଷିତ କରାଗଲେ ଭାରତର ଯେଉଁ ଦୂତାବାସ ରହିଛି, ଯେଉଁ ରାଷ୍ଟ୍ରଦୂତମାନେ ସେଠି ଅଛନ୍ତି, ସେମାନେ କୌଣସି ପ୍ରକାର ଷ୍ଟେପ୍ ନେବା ପାଇଁ ପ୍ରତିକ୍ରିୟାଶୀଳ ହେବେ ଆଉ ପ୍ରତିକ୍ରିୟା କରିବେ ମଧ୍ୟ।
ଯଦି ସେ ପଳେଇଥାନ୍ତେ, ହିନ୍ଦୁଟା 30 କେମିତି ହେଲା? ମାନସିକତା ପଳେଇବେ। ଲୋକ କୁଆଡ଼େ ଯିବା?
ତେଣୁ ଏଇଟା ଗୋଟେ ସମୟର ଆବଶ୍ୟକତା ଯେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ।
ଆପଣ ଦେଖିବେ ଗୋଟେ ମୁସଲମାନ ହିନ୍ଦୁ ଘରେ ସତ୍ୟ ହେ, ଭାରତ ହିନ୍ଦୁ ରାଷ୍ଟ୍ର ହେ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ।